ମତେ ସେଗୁଡା ସେ କଣ କହୁଛନ୍ତି, ମୁଁ ତାଙ୍କର ଷ୍ଟାଣ୍ଡାର୍ଡ କଣ ଜାଣିଛି, ସେ କଣ କହୁଛନ୍ତି ମୋର ଏକାନରେ ପଶୁଛି ସେକାନରେ ବାହାରୁଛି, ତାଙ୍କର ଔକାତ ସେ କେତେ ବୁଝନ୍ତୁ।
ଯାଉ କାନରେ ପଶି ବାହାରିବା ପାଇଁ ତ ମାନେ ମିନିମମ୍ ସେତିକି ସକ୍ଷମତା ଅଛି, ତା ପାଇଁ ଧନ୍ୟବାଦ। ଆଉ ମୋ ଷ୍ଟାଣ୍ଡାର୍ଡଟା ମାପନ୍ତୁନି, ମାପନ୍ତୁନି।
ମତେ କହିବାକୁ ସୁଯୋଗ।
ମୁଁ ଠିକାଦାରରୁ ନେତା ହେଇନି, ମୁଁ
ନା, ଟିକେ ବ୍ୟକ୍ତିଗତ
ମୁଁ
ଠିକାଦାରରୁ ନେତା ହେଇନି, ମୁଁ ପିସି ନେଇକିରି ବଡ ହେଇନି, ମୁଁ ବ୍ୟଭିଚାରୀରେ ନାଁ ଲେଖେଇନି।
ସମୀର ଦାସ ମୋ
ଆଉ ଆପଣଙ୍କ ଷ୍ଟାଣ୍ଡାର୍ଡ କଣ
ତମେ
ନା, ଠିକ ଅଛି, ଟିକେ ବ୍ୟକ୍ତିଗତ ସ୍ତରକୁ ଯିବାନି।
ଓଡିଶାର ଲୋକ ଜାଣନ୍ତି, ଓଡିଶାର ଲୋକ ଜାଣନ୍ତି।
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆପଣ ଉଭୟ ଖୁବ ଅଭିଜ୍ଞ ଆଉ ନିଜ ନିଜ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ତେଣୁ ଦୟାକରି ବ୍ୟକ୍ତିଗତ ସ୍ତରକୁ ଯିବାନି।
ଶୁଣ, ମୁଁ ମତେ ତମେ ଆପଣ ଯିଏ ଆଙ୍କରିଂ, ଆପଣ ଆଙ୍କରିଂ କରୁଛନ୍ତି,
ଶ୍ରୀଯୁକ୍ତ ସମୀର ଦାସ,
ଆପଣ ଆଙ୍କରିଂ କରୁଛନ୍ତି, ସେଗୁଡାକ ବନ୍ଦ କରନ୍ତୁ, ସେଟାକା ଆପଣଙ୍କର କାମ ହେଲା କି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନ ଶୁଣିବା ପାଇଁ ଟିକେ ଧୈର୍ଯ୍ୟ ଧରିବେ କି ଅନୁରୋଧ କରୁଛି।
ମୁଁ ସିଧା ମୁଁ କହିବା ପାଇଁ
ମୋ ପ୍ରଶ୍ନ ହେଉଛି, ପ୍ରଭାତୀ ପରିଡ଼ାଙ୍କ ପୂର୍ବରୁ ସୁରତ ବିଶ୍ୱାଳ ମଧ୍ୟ ଯୋଡ଼ି ହେଇକି ଥିଲେ। ସିଏ ଗୋଟିଏ ପ୍ରସଙ୍ଗ ଆଣୁଥିଲେ ଯେ ଅଞ୍ଚଳର ସୁବିଧା ଅସୁବିଧା, ବିକାଶ ଏସବୁ ପାଇଁ ଜନପ୍ରତିନିଧିମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସର୍ବାଧିକ ବିଧାୟକ ବିଜେଡ଼ିରୁ ବିଜୟ ଲାଭ କରିଛନ୍ତି, ତ ଅଞ୍ଚଳର ସୁବିଧା ଅସୁବିଧା ସେମାନେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ ନାହିଁ କି? ସେଇଥିପାଇଁ କାହିଁକି ତାହେଲେ 5T ସଚିବଙ୍କୁ ଆସିବା ପାଇଁ ପଡୁଛି? ପ୍ରକୃତରେ ଲୋକ ଭରସା କରୁନାହାନ୍ତି କି ବିଧାୟକମାନଙ୍କୁ? ବିଧାୟକମାନଙ୍କ ମାଧ୍ୟମରେ କଥା ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବନି କି? ଏଇ ପ୍ରଶ୍ନ ବିଜେପି ନେତୃତ୍ୱ କରୁଛନ୍ତି ବର୍ତ୍ତମାନ।
ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଦୁଇ ଧାଡ଼ିରେ ୟାର ଉତ୍ତର ଦେବା ପାଇଁ ଚାହୁଁଛି।
ଆଜ୍ଞା।
ସେ ଉତ୍ତରଟି ହଉଛି, ମୁଁ 15 ବର୍ଷର ବିଧାୟକ, କିଏ 5 ବର୍ଷର ବିଧାୟକ, କିଏ 20 ବର୍ଷର ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସବୁ ବିଧାୟକ ହେଇଛୁ। ଆମେ ଆମ ଅଞ୍ଚଳରେ ନିମାପଡ଼ାର କଣ ବିକାଶ ହେଇଛି କି ନ ହେଇଛି ନିମାପଡ଼ା ବାସୀ ତାର କହିବେ। ଆଜି ଆପଣମାନେ 25,000ରୁ ଉର୍ଦ୍ଧ୍ୱ ଲୋକ ଯୋଉ ଉପସ୍ଥିତ ଥିଲେ ସେମାନେ ତାକୁ ଦେଖିଛନ୍ତି।
ଆଜ୍ଞା।
ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଇସା ପଠଉଛନ୍ତି, ବିଧାୟକମାନେ ଯୋଉ ନେତୃତ୍ୱ ନଉଛନ୍ତି, ସେ ତାହା ସଠିକ ଭାବରେ କାର୍ଯ୍ୟକାରୀ ହଉଛି ନା ନାହିଁ, ଏଇଟା ଭୁଲ କୋଉଠି ହେଲା?
ଓକେ ଓକେ ଆଚ୍ଛା।
ଆମେ ତ ବିଧାୟକ ଅଛୁ, ମୁଁ ତ କାଲି ମନ୍ତ୍ରୀ ଥିଲି।
ଆଜ୍ଞା।
ଆପଣମାନେ ଯୋଉଟାକୁ ଗଣମାଧ୍ୟମରେ କହିବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟକ ମାନଙ୍କର କିଛି ନାହିଁ, ବିଧାୟକ ମାନେ କିଛି ନୁହନ୍ତି, ବିଧାୟକ ମାନଙ୍କ ଶୁଣନ୍ତୁ ଟିକେ, let me finish.
ନା, ଆମେ କହୁନୁ ଆଜ୍ଞା, ବିଜେପି ନେତା ଯାହା କହୁଛନ୍ତି କେବଳ ସେଇ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛୁ, ଆମେ ମାଧ୍ୟମ।
ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଆପଣ ତ ଆମକୁ ଆକ୍ଷେପ କରୁଛନ୍ତି।
ନାଇଁ, let me finish.
ମୁଁ ତ ନାଁ ନେଇକି କହୁଛି ସୁରତ Biswal ଅଛନ୍ତି, ସିଏ ଏଇ ପ୍ରଶ୍ନ କରୁଛନ୍ତି।
ମୁଁ କିଏ କଣ କହୁଛନ୍ତି ନା ନେଇକିରି ମୁଁ ସେଥିପାଇଁ ବ୍ୟସ୍ତ ନୁହଁ।
ଆଜ୍ଞା। ଆଜ୍ଞା।
ଏଗୁଡାକ ଶୁଣି ଶୁଣିକିରି ଆମେ ତାପ୍ତା।
ଆଚ୍ଛା।
ମୋ କଥା ଟିକେ ଶୁଣନ୍ତୁ, ମୁଁ କଣ କହୁଛି। ମୋର ରାଜନୈତିକ ଜୀବନ 80 ମସିହାରୁ 43 ବର୍ଷ ଆଜ୍ଞା ହେଇଗଲା।
ଆଜ୍ଞା।
43 years I am in politics.
ଆଜ୍ଞା।
ଛାତ୍ର ଜୀବନରୁ ହେଲା କି 80 ମସିହାରୁ 84 ମସିହା ଛାତ୍ର ଆନ୍ଦୋଳନ ଯେତେବେଳେ ଇଏ ଜନ୍ମ ହେଇଥିଲେ କି ନ ହେଇଥିଲେ, କୋଉଠି କଣ ପଢୁଥିଲେ ସେ ତାକୁ ପଚାରନ୍ତୁ।
ହୁଁ ହୁଁ ଆଜ୍ଞା।
ତେଣୁ ମୁଁ ଛାଡିକି ଯିବା ପାଇଁ ଚାହୁଁନି। ଯୋଉ ସିଏମଓ ଯାଉଛି ବୋଲି କହୁଛନ୍ତି, ଯଦି ଆମକୁ ଯୋଉ ଦାୟିତ୍ୱ ଦିଆ ହେଇଛି, ଯୋଉ କାର୍ଯ୍ୟ ଦିଆ ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଦିଆ ହଉଛି ଫିଲ୍ଡରେ, ସେ ଫିଲ୍ଡରେ କାର୍ଯ୍ୟ ଠିକ ହଉଛି ନା ନାହିଁ, ଲୋକଙ୍କର ସେଥିରେ ସନ୍ତୁଷ୍ଟି ଅଛି ନା ନାହିଁ, ଆଉ କଣ ବାକି ରହିଯାଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଦି ଏଇ କଥାଟା ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆଜ୍ଞା ଭୁଲ କଣ ରହିଲା?
ହୁଁ ହୁଁ ଆଚ୍ଛା। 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 ଏକ୍ଜାକ୍ଟଲି, ବଢିଆ ବଢିଆ କଥା ଗୋଟେ କହିଲେ ଆପଣ।
ମୁଁ ଯଦି ଆଜ୍ଞା ମୁଁ କହେ, ମୁଁ ଗଣମାଧ୍ୟମକୁ ଯାଇନି, ସରିଯାଆନ୍ତୁ, ଆପଣ ପୁଣି ପ୍ରଶ୍ନ ପଚାରୁଛନ୍ତି।
ସମାନ ପ୍ରଶ୍ନ ନେଇ ନାଇଁ, ଚମତ୍କାର ଚମତ୍କାର ଭାବରେ ଆପଣ ଆପଣଙ୍କର କଥାଟି ରଖିଛନ୍ତି।
ମୋର ମୂଳ କଥାଟା
ତ ନାଇଁ, ଆପଣ ପୁଣି ଆଉ ଜଣେ ଅଛନ୍ତି ବିପକ୍ଷରେ, ଆପଣ ତାଙ୍କ ପାଖକୁ ଆମେ ଯିବା ପାଇଁ
ଯଦି
ସଂଗ୍ରାମ ବାବୁ,
ପଡିବ।
ଅଛନ୍ତି ଆମକୁ କାଟି ଦିଅନ୍ତୁ, ଆମକୁ କାଟି ଦିଅନ୍ତୁ, ଆମର
ସଂଗ୍ରାମ ବାବୁ, ମତେ ଖାଲି କୁହନ୍ତୁ,
ନା,
ଇଣ୍ଟରେଷ୍ଟ ନାହିଁ,
ଭୋଟ ଯୋଉ ଲୋକମାନେ ଦେଇଛନ୍ତି
ଟିକେ ଟିକେ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଠିକ ଅଛି, ଠିକ
ଆମର ଇଣ୍ଟରେଷ୍ଟ ନାହିଁ କହିବା
ବିଧାୟକଙ୍କୁ,
ଅଛି, ଆମେ ଧୈର୍ଯ୍ୟର ସହିତ
ପାଇଁ, କାଟି ଦିଅନ୍ତୁ।
ତାଙ୍କ ଉପରେ ବିଶ୍ୱାସ ତୁଟିଗଲାଣି ଲୋକଙ୍କର।
ଆପଣଙ୍କର ଆଉ ସବୁ କଥା ଶୁଣିବୁ। ପ୍ରଭାତୀ ମ୍ୟାଡାମ, ପ୍ରଭାତୀ ମ୍ୟାଡାମ, ଟିକେ ଅଟକେଇବି। ପ୍ରଭାତୀ ମ୍ୟାଡାମ, ପ୍ରଭାତୀ ପରିଡ଼ା, ଟିକେ ଅଟକେଇବି। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ କଥା ସବୁ କମ୍ପ୍ଲିଟ୍ କରନ୍ତୁ ତାହେଲେ। ଓକେ, ସମୀର ଦାସ ତାଙ୍କ ଫୋନ୍ ବିଚ୍ଛିନ୍ନ କରିଛନ୍ତି, ଆମ ସହିତ ଅଧିକ କଥା ହେବା ପାଇଁ ବୋଧେ ଚାହିଁନାହାନ୍ତି। ମ୍ୟାଡାମ ପ୍ରଭାତୀ ପରିଡ଼ା, ଏଠି ଗୋଟିଏ କଥା ଆସୁଛି, ଯୋଉ କଥା କହିଲେ ବିଧାୟକ ସମୀର ଦାସ ଯେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଫିଲ୍ଡରେ ଖର୍ଚ୍ଚ ହେଉଛି, ବିଧାୟକମାନେ ତାର ତଦାରଖ କରୁଛନ୍ତି, ପ୍ରକୃତରେ ଏ ଟଙ୍କା ଠିକରେ ଖର୍ଚ୍ଚ ହେଉଛି କି ନାହିଁ ତା ଜାଣିବା ପାଇଁ, ସେଥିରେ ଲୋକଙ୍କର ଇନଭଲଭମେଣ୍ଟ ରହୁଛି କି ନାହିଁ ତା ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟର ସଚିବଙ୍କୁ ପଠାଉଛନ୍ତି।
ଆଜ୍ଞା। ମୁଁ ଯୋଉ ଆଜ୍ଞା ଓଡିଆରେ ଗୋଟେ
ଅର୍ଥାତ୍ ଟିକେ ଗୋଟେ ଲାଇନ, ଗୋଟେ ଲାଇନ ଆଉ। ଅର୍ଥାତ୍ କେଉଁଠି ନା କେଉଁଠି ବିଧାୟକମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ସନ୍ଦେହ ରହୁଛି କି, ଯାହାକୁ 5T ସଚିବଙ୍କ ମାଧ୍ୟମରେ ସେ ତଦାରଖ କରିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ଇଏ ଆମ ଓଡିଆରେ ଗୋଟେ କଥା ଅଛି, ବେହିଆ ମୁହଁରେ ଖଡା ଗଛ। ଇଏ ବିଧାୟକ ମନ୍ତ୍ରୀ ମାନେ ସବୁ ଓଡିଶାରେ ବେହିଆ ହେଇଗଲେଣି। ଆଙ୍କ କାମର ତଦନ୍ତ କରିବାକୁ ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସୁଛନ୍ତି ମଞ୍ଚରେ, ସେମାନେ ଭଲ କାମ କରୁଛନ୍ତି ନା ନାହିଁ ନବୀନ ବାବୁଙ୍କ କଥା ପଚାରୁଛନ୍ତି। ଏମାନେ ତା ପୂର୍ବ ଦିନରୁ ଟେଣ୍ଟ ବାନ୍ଧି ଫଟୋ ଫେସବୁକରେ ଛାଡୁଛନ୍ତି।
ମୁଁ ତ ଭାବୁଛି କଣ ଏମିତି ଆସିଗଲା କି ଲୋକ ଯାହାଙ୍କୁ ଭୋଟ ଦେଇଛନ୍ତି, ଲୋକ ପ୍ରତିନିଧି ମାନେ ତାଙ୍କ ବିଶ୍ୱାସନୀୟତା ହରେଇଲେ, ଅଞ୍ଚଳର ଜିଲ୍ଲାପାଳ ତା ବିଶ୍ୱାସନୀୟତା ହରେଇଲା, ଏକ୍ଜିକ୍ୟୁଟିଭ ହେଡ୍ ଭାବେ ଏଠି ଥିବା ବିଡିଓ, ତହସିଲଦାର, ସମସ୍ତ ପଦାଧିକାରୀ ତାଙ୍କ ବିଶ୍ୱାସନୀୟତା ହରେଇଲେ ଏବଂ ଗୋଟିଏ ଲୋକ ଯିଏ ତୃତୀୟ ମହଲାରୁ ଆସିବ, ସେଇ ହିଁ ୟାଙ୍କ ମାପକାଠିଟା ଆଣିକିରି ଆସିବ। ଏମିତି ଗୋଟେ ମେଜରମେଣ୍ଟ ଟେପ୍ ସେ ଆଣିକିରି ଆସୁଛି, ଯୋଉ ବିକାଶଟାକୁ ମାପିକିରି ଯିବ ଆଉ ତାର ମାପ ଆଉ କେହି ପାଇବେନି। ଇଏ ସବୁ ଓଡିଆ ଲୋକଙ୍କୁ କେତେ ଦିନ ଭୁଆଁ ବୁଲେଇବେ ସେମାନେ ଯେ କୋଉଠି ନା କୋଉଠି ଆସ୍ତେ ଆସ୍ତେ ଏକ୍ଜିକ୍ୟୁଟିଭ ହେଡ୍ସ ମାନେ ପଲିଟିକାଲ ଲୋକଙ୍କ ଉପରକୁ ଯାଉଛନ୍ତି, ରାଜନୀତିରେ ଏକ୍ଜିକ୍ୟୁଟିଭ ହେଡ୍ସ ମାନେ ସାମ୍ନାକୁ ଆସୁଛନ୍ତି ଏବଂ ରାଜନୀତିଆ ଲୋକମାନେ କୋଉଠି ମନ୍ତ୍ରୀ ନାହାନ୍ତି, କୋଉଠି ବିଧାୟକ ନାହାନ୍ତି, ସବୁ ଛୁପି ଛାପି ଗଲେଣି। ଇଏ ଗୋଟେ ଗଣତନ୍ତ୍ରର ଦିନ ଦେହାଡେ ହତ୍ୟା। ଆଉ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ମାନେ ପୂର୍ବ ଯୋଉମାନେ ଆସିବେ ତାଙ୍କ ପାଇଁ ଏ ଉତ୍ତରଦାୟୀ ରହିବେ କି ଏଇ ସମୟରେ ଏମାନେ ଚୁପ୍ ଯଦି ରହିନଥାନ୍ତେ, ତାହେଲେ ଗଣତନ୍ତ୍ର ପାଇଁ ଗୋଟେ ଆଉ ଗୋଟେ ସମୟ ଆସିଥାନ୍ତା।